ଗୁଣୁପୁର ବଂଶଧାରା ନଦୀ ପଠାର ଲିମାମଡ଼ା, ତୁର୍କାନୀଗୁଡ଼ା ଏବଂ କତୁରୁଠାରୁ ବାଲି ଉଠାଣ ନିମନ୍ତେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡର ହାସଲ କରିଥିବା ଠିକାଦାର ପରିବେଶ ମଞ୍ଜୁରୀ ନ ପାଇ ବାଲି ଉଠାଣ କରିପାରୁନଥିବା ବେଳେ ଏହି ଅଞ୍ଚଳରୁ ବାଲି ମାଫିଆମାନେ ରାତି ଅଧିଆ ବାଲି ଉଠାଇ ଆନ୍ଧ୍ରକୁ ଚାଲାଣ କରୁଥିବା ଏବଂ ସ୍ଥାନୀୟ ଅଞ୍ଚଳରେ ଚଢ଼ା ଦରରେ ବାଲି ବିକ୍ରୟ କରୁଥିବା ନେଇ ଜନସାଧାରଣ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ବାଲି ମାଫିଆଙ୍କ ବିରୁଦ୍ଧରେ ଦାବି ହେଉଥିଲେ ମଧ୍ୟ ତହସିଲଦାର ଦାୟିତ୍ୱରେ ରହୁଥିବା ଅତିରିକ୍ତ ତହସିଲଦାର ଓ ବାଲି ମାଫିଆଙ୍କ ମଧୁର ଚନ୍ଦ୍ରିକା ରହିଥିବାରୁ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗରେ ରାଜସ୍ୱ ବିଭାଗ ପକ୍ଷରୁ ଗୁଣୁପୁରଠାରେ ନିୟମିତ ଭାବେ ଶରତ ଚନ୍ଦ୍ର ନାୟକ ତହସିଲଦାର ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରେ କିଛି ମାତ୍ରାରେ ବାଲି ଚୋରାଚାଲାଣ ଉପରେ ରୋକ ଲାଗିଛି। ବେଆଇନ ଭାବେ ବାଲି ଉଠାଣ କରୁଥିବା ଟ୍ରାକ୍ଟର ମାଲିକମାନଙ୍କୁ ଜରିମାନା ଆଦାୟ କରିବା ସତ୍ତ୍ୱେ ବି ବାଲି ଚୋରା ଚାଲାଣ ବନ୍ଦ ହୋଇପାରିନାହିଁ। ଜରିମାନା ଆଦାୟ କରିବା ସହ ଦ୍ରୁତଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଜନଶୁଣାଣି ବେଳେ ଅନେକ ବ୍ୟକ୍ତି ବାଲି ଚୋରା ଚାଲାଣ ବିଷୟକୁ ଉଠାଇଛନ୍ତି। ଏହା ସ୍ଥାନୀୟ ପୋଲିସ ବିଭାଗର କାର୍ଯ୍ୟଶୈଳୀ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏହିପରିକି ଜନଶୁଣାଣି ସ୍ଥାନରେ ପୋଲିସ କର୍ମକର୍ତ୍ତା ବାଲି ମାଫିଆଙ୍କ ସହ ହାତ ମିଳାଇ ସେମାନଙ୍କ ବ୍ୟକ୍ତିଗତ ଗୃହ ନିର୍ମାଣ ନିମନ୍ତେ ବାଲି, ଗୋଡ଼ି ଓ ପଥର ହାତରେ ନେଉଥିବା ବିଷୟ ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି। ଏହିପରିକି ପୋଲିସ ବିଭାଗର ପେଟ୍ରୋଲିଂ ଉପରେ ଅଭିଯୋଗ ଉଠିଛି। ବାଲି ମାଫିଆଙ୍କ ସୁରକ୍ଷା ନିମନ୍ତେ କେବଳ ପୋଲିସ ଏହି ପେଟ୍ରୋଲିଂ ବ୍ୟବସ୍ଥା ବୋଲି ସମାଲୋଚନା କରାଯାଇଛି। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ।